ସେ ଜଣେ ଏମିତି ଗୋଟେ ଚାଲାକ ଓ ନିର୍ଭୀକ ସ୍ତ୍ରୀ ଲୋକ, ଯିଏକି ମୋ ଦ୍ୱାରା କରାଯାଇଥିବା ସବୁ କଣ୍ଡିସନ୍ସକୁ ଭାଙ୍ଗି କୌଣସି ମୁହୂର୍ତ୍ତରେ ବି ଏ ଘର ଛାଡ଼ି କୁଆଡ଼େ ନେଇ କୁଆଡ଼େ ଚାଲିଯାଇପାରନ୍ତି।
ତୁ ଯାହା କହୁଛୁ କିଛି ଆଚମ୍ବିତ କଥା ନୁହେଁ। ସତରେ ମାନିନୀ ଏମିତି କରିପାରେ, କୁଆଡ଼େ ଚାଲି ଯାଇପାରେ। କାହିଁକି ନା ଏଇ କିଛି ଦିନ ହେବ ମୁଁ ବି ଲକ୍ଷ୍ୟ କରିଛି ମାନିନୀର ଆଟିଟ୍ୟୁଡ଼ ବଦଳିବାରେ ଲାଗିଛି।
ଆଉ ସେଇଟା ସେମିତି କେବେଠୁ ଜଣାପଡ଼ୁଛି ଜାଣିଛ ମାମା?
କେବେଠୁ?
ଯେବେଠୁ ଅର୍ଜୁନ ଆମ ସମସ୍ତଙ୍କ ସାମ୍ନାରେ ମାନିନୀଙ୍କୁ ଭଲ ପାଏ ବୋଲି କହିଲା, ସେବେଠୁ ମାମା। ସେବେଠୁ ମୁଁ ମାନିନୀଙ୍କ ମୁହଁରେ ଗୋଟେ ଅଜବ ଟାଇପ୍ର ଚମକ ଦେଖୁଛି, ଯାହାର କିରଣ ମୋ ଆଖିରେ ପୁରା ତୀର ଭଳିଆ ଭେଦି ହେଇଯାଉଛି। ଆଣ୍ଡ I promise ମାମା, ମୁଁ ତାଙ୍କର ସେଇ ଚମକକୁ ଅନ୍ଧାରରେ ପରିଣତ କରିଦେବି, ଅନ୍ଧାର।
ଆଜି ଯାଏଁ ଏମିତି କେହି ନାହାନ୍ତି ଯେ ଏଇ ମୋହିନୀକୁ ମାଲିସ କରବାର ଲାଗି ମନା କରିଛନ୍ତି। ତୁ ପୁରା ପ୍ରଥମଟା।
ନାଇଁ ବାବା, ତମ ହାତରେ ଯାଦୁ କାଛୁ କୁଣ୍ଡିଆ ଯାହା ବି ଥାଉ, ମୋର ମାଲିସ ଦରକାର ନାହିଁ। ମନା କଲା, ମନା କଲି, ମୁଁ ଥରେ ମନା କଲି, ମୁଁ ମାଲିସ ମୋର ମାଲିସ ଦରକାର ନାହିଁ। ତା ଛଡ଼ା ସିଏ ଗୋଟେ ସ୍ତ୍ରୀ ଲୋକ, ସିଏ ମୋତେ ମାଲିସ କରିବେ? ନାଇଁ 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 ନାଇଁ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା।
ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା।
ଓ ଯାଦୁକର ତୁ ଯାଦୁ କଲୁ, ହେଇଗଲି ତୋର ବନ୍ଦିନୀ।
ତୁ ନ ଆସିଲେ, ତତେ ନ ଦେଖିଲେ ଦେହ ଜାଳି ଦିଏ ଚାନ୍ଦିନୀ।
ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ, ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ।
ତୁ କହିଲେ।
ମେଘ ଆସିବ, ସେ ମେଘରେ ମୋତି ଝରିବ, ଇନ୍ଦ୍ରଧନୁ ଥିବ ରାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ହେ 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 ଆହା ହା।
ଆଜିକାଲି ଆଉ ମେଘ ବରସୁନି, ଫୁଲ ବରସୁଛି ଶ୍ରାବଣ।
ଏତେ ଫୁଲ ନେଇ ତୁ ତ ଆସିଲୁ, ସବୁ ଋତୁ ହେଲା ଫଗୁଣ।
ଚାଲୁ ଚାଲୁ ଯଦି ରାତି ଆସେ, ମୋ ଜହ୍ନ ହେଇ ଉଇଁବି।
ଚାଲିବା ବାଟରେ ଥିବ ଯଦି କଣ୍ଟା, ମୁଁ ଆଗେ ପାଦ ଥୋଇବି।
ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ, ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ।
ତୁ ଚାଲିଲୁ ଯେବେ ସାଥିରେ, ମୁଁ ଜଳୁଛି ସବୁ ରାତିରେ, ଶୀତଳ ଚନ୍ଦନ ତାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଆଉ ସାଙ୍ଗ, କ'ଣ ଖବର? ଆଜି ହଠାତ୍ ଏଇ ସମୟରେ ଫୋନ୍, କିଛି ସେମିତି ଖାସ୍ କଥା ଅଛି ନା କ'ଣ? ହେଁ?
ଆରେ ଖାସ୍ କଥା ନଥିଲେ ତୋ ଭଳିଆ ଖାସ୍ ସାଙ୍ଗକୁ ଏମିତିଆ ଖାସ୍ ସମୟରେ ଫୋନ୍ କରିଥାନ୍ତି କ'ଣ ପାଇଁ?
ନାଇଁ ମ, ଏଇଟା ଟିକେ ବେଶୀ ହେଇଗଲାନି? ହଉ ଛାଡ଼, ଡାଇରେକ୍ଟ ଟପିକ୍ କୁହ, କ'ଣ କହୁଥିଲୁ କହ।
ଆରେ କାଲି ମୋ ବଙ୍ଗଲୋରରେ ମୁଁ କ୍ରିସମାସ୍ ପାର୍ଟି ଦେଉଛି, ତତେ ଆଟ୍ ଏନି କଷ୍ଟ ଆସିବାକୁ ପଡ଼ିବ। ଦେଖ, କିଛି ବାହାନା ଫାହାନା ମୁଁ ଶୁଣିବିନି ହେଲା, ତତେ ଆସିବାକୁ ପଡ଼ିବ ମାନେ ଆସିବାକୁ ପଡ଼ିବ।
ଆରେ ଭାଇ, ମୁଁ କୋଉ ଛୋଟ ଛୁଆ ହେଇଛି ନା କ'ଣ କ୍ରିସମସ୍ ପାର୍ଟି ଆଟେଣ୍ଡ କରିବି? ତୁ ବି ନା, ବୁଝିଲୁ, ତୁ ଜମା ହବୁନି, ତୁ ପୁରା ଗଲୁ।
ଆରେ ଭାଇ, ଇଏ ଛୋଟ ପିଲାଙ୍କ ବାଲା କ୍ରିସମାସ୍ ପାର୍ଟି ନୁହଁ, ଇଏ ହେଉଛି ବଡ଼ ପିଲାଙ୍କ ବାଲା କ୍ରିସମାସ୍ ପାର୍ଟି, ଏକଦମ ତୋ ଟାଇପ୍ର। ମଦ, ମାଂସ, ନାରୀ ସବୁ ଆଭେଲେବଲ୍। ଚାଲିଆ ସାଙ୍ଗ ଚାଲିଆ, ମିଶିକି ଅଏସ୍ କରିବା।
ଆରେ କୋଉଠି ଓଏସ୍ କରିବି ମୁଁ, ସେ ମାନିନୀ ତ ପୁରା ମୋର। ଆଚ୍ଛା ସାଙ୍ଗ, ତୁ ତ ବଙ୍ଗଲୋରେ ପାର୍ଟି ରଖୁଛୁ ମାନେ ସେଠି ଖାଲି ରୁମ୍ ବି ତ ଥିବ ନା?
ହୁଁ, ଅଛି, ଆଉ ନଥିବ କ'ଣ ପାଇଁ? ଆଉ ତୋ ପାଇଁ ତ ସେଠି ବହୁତ ଗୁଡ଼ିଏ ଅପସନ୍ ଅଛି, ଏକ ସେ ବଢ଼କର ଏକ।
ଦରକାର ନାହିଁ, ମୁଁ ମୋ ଅପସନ୍ ମୋ ସାଙ୍ଗରେ ନେଇକି ଯାଇଥିବି।
ବାह, ବଢ଼ିଆ ହେଲା। ଆଉ ବାଇ ଦ ୱେ, ମୁଁ ଜାଣିପାରେ କି ତୁ କାଲି କାହାକୁ ନେଇକି ରାତି ରଙ୍ଗୀନ କରିବା ପାଇଁ ଆସୁଛୁ?
ହୁଁ, ସେଇଟା ଏବେ କହିହେବନି। କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ତାକୁ ମୋ ସାଙ୍ଗରେ ନେଇକି ଯିବି, ତୁ ତାକୁ ଦେଖିଲେ ଆପେ ଆପେ ଜାଣିଯିବୁ। ବାସ୍ ଖାଲି ତୁ ମୋ ପାଇଁ ଗୋଟେ କାମ କରିଦେ। ମନେ ଅଛି ଲାଷ୍ଟ ଟାଇମ୍ ପାର୍ଟିରେ ତୁ ମୋ ପାଇଁ ଗୋଟେ ପିଲ୍ ଆରେଞ୍ଜ କରିଥିଲୁ, ଯାହାକୁ ଖାଇକି ସେ ଝିଅର ଆଟିଟ୍ୟୁଡ୍ ମୋ ପ୍ରତି ପୁରା ଅଜସ୍ର ଭଲ ପାଇବାରେ ବଦଳି ଯାଇଥିଲା, ଆଉ ସିଏ ମୋତେ ହଗ୍ କରିକି ପୁରା ଅଣନିଶ୍ୱାସୀ ଭାବେ କିସ୍ କରି ଚାଲିଥିଲା। ଆବେ ମନେ ଅଛି ନା ନାଇଁ ମୋ କହୁନୁ?
ଆରେ ଭାଇ, ତୁ କାଲି ଆ, ବିଲ୍ ଆରେଞ୍ଜମେଣ୍ଟ କରିବା କଥା ମୁଁ କରିଦେବି, ତୁ ବିନ୍ଦାସ ଆ।
ଭେରି ଗୁଡ୍, ଦେନ୍ ଡାଇରେକ୍ଟ କାଲି ସନ୍ଧ୍ୟାବେଳେ ପାର୍ଟିରେ ଦେଖା ହେବା। ହୁଁ, till then bye bye, see you.
Bye.
ମାନିନୀ, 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 ଆଜି ଯାଏଁ ଯେତେ ମନମାନି କରିବା କଥା ତମେ କରିନେଲ, ହେଲେ ଏବେ ଦେଖ ମୁଁ କେମିତି ତମକୁ ସେ କ୍ରିସମସ୍ ପାର୍ଟିରେ ସାଣ୍ଟା କ୍ଲସ୍ ହେଇକି ସରପ୍ରାଇଜ ଦଉଛି। Merry Christmas ମାନିନୀ, Merry Christmas.
Wow, gift!
Merry Christmas Mama.
Merry Christmas ମାନିନୀ। ଆଚ୍ଛା ମାନିନୀ, ଏଇସବୁ କଣ ତମେ ମୋ ପାଇଁ ଆଣିଛ?
ହଁ, ଏସବୁ ମୁଁ ମୋ ଗେହ୍ଲି ଗୁଡ଼ିଆ ରାନୀ ପାଇଁ କରିଛି। ମୋ ସରପ୍ରାଇଜଟା ମୋ ମାମାକୁ ଭଲ ଲାଗିଲା ତ? ପସନ୍ଦ ହେଇଛି ତ?
ମତେ ବହୁତ ଭଲ ଲାଗିଲା। ଏଇ କ୍ରିସମାସ ଟ୍ରି ଆଉ ଏ ଗିଫ୍ଟ ବହୁତ ସୁନ୍ଦର ହେଇଛି, ବିଲକୁଲ ତମରି ଭଳିଆ। ତମେ ତ ହଉଛ ମୋ Santa. Thank you Santa. ମାନିନୀ, thank you.
ହଉ, ତୋ ପାଇଁ ନା ମୁଁ ଆଉ ଗୋଟେ ବଢ଼ିଆ ଗିଫ୍ଟ ରଖିଛି, ଦେଖିବୁ? ଦେଖି। ଆରେ ବାପରେ,
ମୁଁ କେମିତି ଲାଗୁଛି ମାନିନୀ?
କେମିତି ଲାଗୁଛୁ? ରହ, ଦେଖ।
ମାନିନୀ, ଏଇ ଟୋପିଟା ତ ବହୁତ କ୍ୟୁଟ୍ ହେଇଛି, ବିଲକୁଲ ସାନ୍ଟାଙ୍କ ଭଳିଆ।
ବଢ଼ିଆ ହେଇଛି ନା? ଜାଣିଛୁ, ଏ କ୍ୟାପ୍ ନା ମୁଁ ତୋ ପାଇଁ କାଲି ରାତିରେ ନିଜ ହାତରେ ବନେଇଛି।
ସତ?
ଡବଲ ସତ। ଡବଲ ସତ।
ତମେ ହଉଛ ମୋର sweet ମାନିନୀ। I love you ମାନିନୀ।
ମୋ ମାନି ବି ପୁରା ସାଣ୍ଟା ଭଳିଆ ଦେଖାହଉଛି, ପୁରା କ୍ୟୁଟ୍ ଲାଗୁଛି। I love you too Mani.
ଏଇ ବର୍ଷ ତମେ ତମ ଝିଅ ପାଇଁ କେତେ ସ୍ନେହ ଆଉ ଶ୍ରଦ୍ଧାରେ ସାଣ୍ଟା କ୍ୟାପ୍ ବୁଣୁଛ ନା? ଏବେ ଦେଖିବ, ଆଜି ଯେତେବେଳେ ମୁଁ ତମକୁ କ୍ରିସମସ୍ ପାର୍ଟିକୁ ନେଇକି ଯିବି, ତ ଆଗାମୀ ବର୍ଷ ତମେ ଆମ ପିଲା ପାଇଁ ଠିକ୍ ଏମିତି ଆଉ ଗୋଟେ ସାଣ୍ଟା କ୍ୟାପ୍ ବୁଣିବ, ଯେହେତୁ ମୁଁ ତମକୁ ମୋ ପିଲାର ମା ବନେଇବାକୁ ଯାଉଛି। I mean ଆମ ପିଲାର ମା। ମୁଁ କିଛି ନ କଲେ ବି I no ତମେ କିନ୍ତୁ ତମ ଡ୍ୟୁଟି ନିଶ୍ଚୟ କରିବ, ଗୋଟେ ମାର ଡ୍ୟୁଟି। ଏଇ ମିଛ ସମ୍ପର୍କକୁ ସତରେ ପରିଣତ କରିବାର ସମୟ ଆସିଯାଇଛି ମାନିନୀ, ଯୋଉଥିପାଇଁ କି ମୁଁ ନେହାର ମୁହଁ ସବୁଦିନ ପାଇଁ ବନ୍ଦ କରିଦେବି ଆଉ ତମକୁ ନିଜ ପିଲାର ଲିଗାଲ ମା ବନେଇବି। ତମର ସବୁ ଫୁଟାଣିକୁ ଠିକଣା ଜାଗାରେ ଲଗେଇଦେବି। ତମକୁ ପ୍ରେଗନେଣ୍ଟ କରି ଏତେ ଅସହାୟ କରିଦେବି ଯେ ତମେ ମୋତେ ପୁଣି ଥରେ ବାହା ହେବା ପାଇଁ ଭିକ ମାଗିବ, ଭିକ। ଆଉ ତା ସହିତ ତମ ଭାଗରେ ଥିବା ସବୁ ସମ୍ପତ୍ତି ମୋର ହେଇଯିବ, କେବଳ ମୋର।
ଅର୍ଜୁନ ତ ଏବେ ମୋ ସାଙ୍ଗରେ କଥା କହିବା ବି ବନ୍ଦ କରିଦେଲେ। କେତେବେଳରୁ ମୁଁ ତାଙ୍କ ସାମ୍ନାରେ ଏଠି ବସିଛି, ହେଲେ ସିଏ ମୋ ଆଡ଼କୁ ଥରେ ବି ନଜର ଉଠେଇକି ଦେଖୁ ବି ନାହାନ୍ତି। ମୋତେ କପ୍ଟା ଦିଅ, ମୁଁ ନେଇକି ରଖିଦେବି।
ଥାଉ, ମୁଁ ବର୍ଣ୍ଣି ଥୋଇଦେବି।
ମୁଁ କେତେବେଳଠୁ ଅର୍ଜୁନଙ୍କ ସାମ୍ନାରେ ବସିଥିଲି, ହେଲେ ସିଏ ମୋ ସହିତ ପଦୁଟେ ବି କଥା ହେଲେନି। ମୋତେ ତାଙ୍କ ନୀରବତା ଭିତରେ କେବଳ ମେଞ୍ଚାଏ ଶୂନ୍ୟତା ଛଡ଼ା ଆଉ କିଛି ବି ମିଳିନଥିଲା। ଆଉ ଏବେ ସେଠି ସେ ମାନିନୀଙ୍କ ସହିତ ସେଇ ନୀରବତା ଭିତରେ ବି ବିନା କିଛି ଶବ୍ଦରେ ଆଖିରେ ଆଖିରେ ଖାଲି ଇସାରା କରିବାରେ ଲାଗି ରହିଛନ୍ତି। ତାଙ୍କୁ କ'ଣ ନାହିଁ କ'ଣ କହି ଚାଲିଛନ୍ତି। ଆଉ ମୋତେ ଦେଖ, ମୁଁ ଏଠି ଠିଆ ହେଇ ନିର୍ଲଜ୍ଜ ବେହିଆଙ୍କ ଭଳିଆ ସେ ଦି ଜଣଙ୍କର ରୋମାନ୍ସ ଦେଖି ଚାଲିଛି। ନାହିଁ, ଅର୍ଜୁନଙ୍କ ଧ୍ୟାନ ମୋ ଆଡ଼କୁ ଆଣିବା ପାଇଁ ମୋତେ କିଛି ନା କିଛି ତ ନିଶ୍ଚୟ କରିବାକୁ ପଡ଼ିବ।
କ'ଣ ହେଲା? କ'ଣ ହେଲା ଆକାଂକ୍ଷା? ଦେଖି ଛାଡ଼। ତମେ କାହିଁକି ମୋ ପାଖକୁ ଆସିଲ?
ଯାଅ ଏଠୁ।
ଆକାଂକ୍ଷା, ଏତେ ରାଗୁଛ କ'ଣ ପାଇଁ? ତମ ହାତଟା ବୋଧେ ଜଳି ଯାଇଛି, ଟିକେ ଦେଖାଅ ପ୍ଲିଜ୍, ଦେଖାଅ ମତେ।
ମତେ ଦୟା ଦେଖେଇବା ତମର କିଛି ଦରକାର ନାହିଁ।
ଆକାଂକ୍ଷା, ପ୍ଲିଜ୍ ମତେ ହାତଟା ଦେଖାଅ, ମୁଁ ଟିକେ ଟ୍ରିଟମେଣ୍ଟ କରିଦିଏ, ଦେଖାଅ।
କହିଲି ନା, ମତେ ତମର ଦୟା ଦେଖେଇବା ଦରକାର ନାହିଁ ବୋଲି। ତମେ ଯାଅ ଏଠୁ। ଯେତେବେଳେ ନିଜ ଲୋକଙ୍କୁ ମୋର କଷ୍ଟ ଜଣାପଡ଼ୁନି, ସେତେବେଳେ ପର ଲୋକଙ୍କର ସମବେଦନା ମୋର କିଛି ଦରକାର ନାହିଁ।
କ'ଣ ହେଇଛି ଦେଖ, ଦେଖ ହାତ, ଆରେ ହାତ ଦେଖ, ଆରେ ଦେଖୁନ କାହିଁ, ଦେଖ କ'ଣ ଇଏ କ'ଣ ହଉଛି? ଆମର ମନ ରହୁନି, ଏତେ ଅନ୍ୟମନସ୍କ କ'ଣ? ଆଁ, ମନଟା କୋଉଠି ରହୁଛି କି?
ମୋ ମନଟା ମୋ ପାଖରେ ଅଛି ଅର୍ଜୁନ, କିନ୍ତୁ ଯାହା ମନଟା ମୋ ପାଖରେ ରହିବା ଦରକାର ଥିଲା, ତା ମନଟା ଯାଇକି ଆଉ କାହା ପାଖରେ ଅଛି।
ନି ଅର୍ଜୁନ, ଜଳି ଯାଇଥିବା ଜାଗାରେ ଏଇ ଅଏଣ୍ଟମେଣ୍ଟଟା ଲଗେଇଦିଅ, ଘା ଜଲ୍ଦି ଠିକ୍ ହେଇଯିବ।
ଥାଉ, ଅଏଣ୍ଟମେଣ୍ଟ ଲଗେଇବା କିଛି ଦରକାର ନାହିଁ, କାରଣ କିଛି ଜଳିବା ଏମିତି ଥାଏ ଯୋଉଟାକି କେବେ ବି ଭଲ ହୁଏନି।
ଯିଏ ଅନ୍ୟର ଜୀବନରେ ନିଆଁ ଲଗାଇବା ପାଇଁ ଚାହେଁ, ତା ଜୀବନଟା ଏମିତି ଆପେ ଆପେ ଜଳିଯାଏ, ବୁଝିହେଲା? ଯାଅ ପତ୍ର ଲଗେଇବ, ମୁଁ କିଚେନ୍ କାମ ସମ୍ଭାଳୁଛି, ଯାଅ।
ଅର୍ଜୁନ, ତମେ ମୋତେ ଟିକେ ନେଇକି ରୁମ୍ରେ ଛାଡ଼ିଦିଅ ନା, ପ୍ଲିଜ୍ ପ୍ଲିଜ୍।